ସରପଞ୍ଚ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ବିଡ଼ିଓ ସାର୍ଙ୍କୁ ଏକ ଦାବିପତ୍ର ଦେଇଛୁ। ଦାବିପତ୍ର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ 4 ତାରିଖ ଦିନ ପ୍ରୋଗ୍ରାମ ଅଛି, ସେଥିରେ କୌଣସି ସରପଞ୍ଚ ଭାଇମାନେ ସହଯୋଗ କରିବେ ନାହିଁ ବୋଲି ଦାବିପତ୍ର ଦେଇଛୁ। କାରଣ ନା ଦୀର୍ଘ ଆମେ କିଛି ଦିନ ଆଗରୁ ଲୋୟର ପିଏମ୍ଜିରେ ଆମେ ଏକ ଆନ୍ଦୋଳନରେ ବସିଥିଲୁ ଯେ ଆମର ଯେଉଁ ସରପଞ୍ଚ ଭାଇମାନଙ୍କର ହକକୁ ଆମେ ମିଳିପାରୁନି। ସେଇ ଭିତରେ 15 ଦଫା ଦାବି ଭିତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଦାବି ମଧ୍ୟ ଥିଲା। ତେଣୁକରି ସେ ଯେହେତୁ ଆମକୁ ମାସେ ସମୟ ଦେଲେ, ଆମେ ଷ୍ଟ୍ରାଇକ୍ ବି ଆମେ ସ୍ଥଗିତ କରୁନୁ, ମାସେ ଭିତରେ ଆମର 15 ଦଫା ଦାବି ପୂରଣ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପୂରଣ କରିନାହିଁ। ତେଣୁକରି ଆମେ ସମସ୍ତ ସରପଞ୍ଚ, ଅଲ୍ ଓଡ଼ିଶାର ସରପଞ୍ଚ ଭାଇମାନେ ସମସ୍ତେ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ସହଯୋଗ କରିବେ ନାହିଁ ବୋଲି ଏଥିରେ ଆମେ ଦାବିପତ୍ର ଦେଇଛୁ ଏବଂ ଆମେ ତାକୁ ବିରୋଧ ବି କରୁଛୁ।
ଠାକୁରମୁଣ୍ଡା ସରପଞ୍ଚ ସଂଘର ପ୍ରେସିଡେଣ୍ଟ। ଯେ ଆଜି ଆମେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ ଯେ ଆମେ ବିଗତ ଲୋୟର ପିଏମ୍ଜିରେ 22 ଦିନ ଧରି ଆମେ ସେଠି ଧାରଣା ଦେଇଥିଲୁ। ଆମର 15 ଦଫା ଅଛି ଯେ 15 ଦଫା ମଧ୍ୟରୁ ଆମ ଓଡ଼ିଶା ନବୀନ ଓଡ଼ିଶା ସିଏ ବି ଗୋଟେ ଆମର 2-3 ନମ୍ବର ଦଫାରେ ଲିପିବଦ୍ଧ ଅଛି ଯେ ଆମକୁ ସରକାର ଡାକିଥିଲେ କି ଆମ ତୁମର ଏଇ ଯେଉଁ ଯେତେ ବି 15ଟା ଦଫା ଅଛି, ଆମେ ମାସେ ଭିତରେ ପୂରଣ କରିବୁ। ତ ତାହା ସରକାର ମାସେ ତ ହେଇନି, ତ ତା ଭିତରେ ଚାଞ୍ଚଲ୍ୟକତା କରି ସରକାର ପୁଣି ସେ ଆମର ଯେଉଁ ଦଫା ଅଛି, ସେଇ ଦଫାକୁ ସେମାନେ କାର୍ଯ୍ୟକାରୀ କରିବାକୁ ଆସନ୍ତା 4 ତାରିଖକୁ ଯାଉଛନ୍ତି। ତେଣୁ ଆମେ ସବୁ ସରପଞ୍ଚଙ୍କ ସହିତ ନିଷ୍ପତ୍ତି କଲୁ ଯେ ଆମ ଗାଁ ଆମ ନବୀନ ଓଡ଼ିଶା, ସେଥିରେ କୌଣସି ସରପଞ୍ଚ ତାଙ୍କ କାର୍ଯ୍ୟକ୍ରମରେ କେହି ସରପଞ୍ଚ ସହଯୋଗ କରିବେ ନାହିଁ।
ଏଇଟା ଯଦି ବିରୋଧ କରୁଛ, ମାନେ ଡାଇରେକ୍ଟ ସରକାରଙ୍କୁ ବିରୋଧ କରୁଛ।